Good morning, Radhe Radhe ମୋର ୟୁଟ୍ୟୁବ୍ ଫ୍ୟାମିଲି। ମୁଁ ଉର୍ମିଳା। ଆଜିର ପୌଷ ମାସର ଶୀତୁଆ ସକାଳରେ ଆପଣମାନଙ୍କୁ ମୋ ଚ୍ୟାନେଲ୍ ଖୁସିରେ ସାଇବ୍ ତରଫରୁ ସ୍ୱାଗତ ଜଣାଉଛି। ଆଶା କରେ ଆପଣମାନେ ସୁସ୍ଥ ଥିବେ, ମସ୍ତ ଥିବେ। ଏବେ ସମୟ ହେଲାଣି 9ଟା। ଆଜିକାର ଭ୍ୟୁଟା ଦେଖନ୍ତୁ ସାଙ୍ଗମାନେ, ପୁରା ଶୀତୁଆ ସକାଳ, ଥଣ୍ଡା ଥଣ୍ଡା ପବନ ବହୁଛି, ଆକାଶଟାକ ମଧ୍ୟ ସଫା ସଫା ଦେଖାଯାଉଛି। ତାପରେ ମୁଁ ଏବେ ସକାଳୁ ଛାତ ଉପରକୁ ଆସିଛି, ସେମିତିରେ ଲୁଗାଗୁଡ଼ା ସଫା କରିଦେଇଛି। ତାପରେ ବୋଉ ନାହିଁ, ଘର ପୂଜା କାମ ସାରି ଦେଇକି ଛାତ ଉପରକୁ ଆସିଛି। ତାପରେ ଏବେ ତ ଆପଣମାନେ ଜାଣିଛନ୍ତି ସାଙ୍ଗମାନେ, ଏ ଶୀତ ଦିନରେ ଏମିତି ଟିକେ ଖରାରେ ବସିବା କଥା। କିନ୍ତୁ ଖରାରେ ବସିଲେ ତ ମୋର କାମ ଗୁଡ଼ାକ ହେବନି। ଯେହେତୁ ବୋଉ ନାହିଁ, ମୋତେ ସବୁକିଛି କାମ କରିବାକୁ ପଡ଼ିବ। ତ ଚାଲନ୍ତୁ, ଏବେ ସମୟ ମଧ୍ୟ ହେଲାଣି, ଯିବା ଘରକୁ। ଘରେ ଅନେକ ଗୁଡ଼ାଏ କାମ ରହିଛି। କ'ଣ ରହିଛି ଭିଡ଼ିଓ ଦେଖିବା ଯାଇ ରଖନ୍ତୁ। ଆଉ ପୁରା ବାଛି ଦେବୁ କି?
ବାଛି ଦେଇନା ଏତିକି ହେଇଯିବ ନା?
ହେଇଯିବ ଏତିକି।
ଭଲ ବିଜାର ନାହିଁ, ଏତିକି ବାଛିଦେଲି।
ଆଜି ଆମ ଗାଁରେ ପୂଜା ହେବ, ସେଥିପାଇଁ ଲିଆ ବଛା ଚାଲିଛି। ସେମିତିରେ ମୁଁ ବି ଲିଆ ଗୁଡ଼ା ଶୁଖେଇ ଦେଇଛି। ଆଉ ତ ଦେଖିଲେ ମୋଟି ନାନୀ ମଧ୍ୟ ସେପଟୁ ଲିଆ ବାଛୁଛି, ଏପଟକୁ ଦେଖନ୍ତୁ ଖୁଡ଼ି ମଧ୍ୟ ବାଛୁଛନ୍ତି। ପୂଜା ପାଇଁ କିଛି ଫୁଲ ତୋଳି ଦେଇଛି, ଆଉ କିଛି ତୋଳିବା ବାକି ରହିଛି। ତାପରେ ସମୟ ମଧ୍ୟ ହେଲାଣି, ଚାଲନ୍ତୁ। ଆଜିର ପୂଜାର ମୁଖ୍ୟ ରହିଲା ମୁଆଁ ପାଗ କରିବା। ସେଥିପାଇଁ ଦେଖୁଛନ୍ତି ନା ସାଙ୍ଗମାନେ, ଗୁଡ଼ା ଗୁଡ଼ା ପୁରା ଛେଚି ଦେଇଛି। ଆକୁ ଆମେ ଆଜି କରିବା ମୁଆଁ ପାଗ। ପୂଜା ପାଇଁ ମୁଆଁ ହେବ, ସେଥିପାଇଁ ଗ୍ୟାସ୍ ଚୁଲାଟାକୁ କାଲିଠାରୁ ସଫା କରିଦେଇଥିଲି। ଆଉ ଆଜି କିଛି ତ ରୋଷେଇ ନାହିଁ, କାହିଁକିନା ବୋଉ ନାହିଁ। ତାପରେ ବୋଉ ମଧ୍ୟ ରହିଥିଲେ ସେ ମଧ୍ୟ ଆଜି ଉପବାସ ରହିଥାନ୍ତା। ଦେଖିଲେ ନା ସାଙ୍ଗମାନେ, ଗୁଡ଼ ପାଗ ତ ହେଇଗଲାଣି। ଚାଲନ୍ତୁ ଲିଆ ଗୁଡ଼ା ପକାଇବା। ବୋଉ ଥିଲେ ଟିକେ ମୋତେ ସୁବିଧା ହେଇଥାନ୍ତା, ଜଣେ ଜଣେ କରିବାକୁ ପଡ଼ୁଛି। ଦେଖୁଛନ୍ତି ନା ସାଙ୍ଗମାନେ, ଯେଉଁ ମୁଆଁ କରିବା ପାଇଁ କରିଥିଲି ହେଲାନି, କାହିଁକିନା ଲିଆ ଗୁଡ଼ା ଭଲ ଭାବେ ଶୁଖିନଥିଲା। ଆଉ ଥରେ ଏତିକି ଆଣିବାକୁ ପଡ଼ିଲା। ଚାଲନ୍ତୁ ଏଥର ହେଉଛି କି ନାହିଁ ଦେଖିବା। ପୂଜା ପାଇଁ ସୁନ୍ଦର ସୁନ୍ଦର ମୁଆଁ ଦୁଇଟା ତ ହେଇଗଲା ସାଙ୍ଗମାନେ। ତ ଦେଖୁଛନ୍ତି, ଆଜିର ପୂଜା ପାଇଁ ମୁଖ୍ୟ ରହିଛି ଏ ଗେଣ୍ଡୁ ଫୁଲ, ତୁଳସୀ ଜଟା, ଦୁବ ଫୁଲ, ଆଉ ତ ଅନେକ ଗୁଡ଼ା ରହିଛି। ଚାଲନ୍ତୁ ପୂଜା ପାଇଁ ଥାଳି କାକର ସଜେଇ ନେବା। ପୂଜା ପାଇଁ ସୁନ୍ଦର ସୁନ୍ଦର ମୁଆଁ ଦୁଇଟା କରିଦେଲି, ତା ସହିତ ପୂଜା ପାଇଁ ଥାଳି ମଧ୍ୟ ରେଡ଼ି କରିଦେଇଛି। ଚାଲନ୍ତୁ ମୋଟି ନାନୀ ଘରେ ସେମାନେ କ'ଣ କରୁଛନ୍ତି ଦେଖିବା।
କି ଇଏ ବଳକୁଆ କା?
ବଢ଼ିଆ ହେଲା ତ ମୁଆଁ। ତମର ସୁନ୍ଦର ମୁଆଁ ହେଇଛି, ମୋ ଅପେକ୍ଷା ବଢ଼ିଆ ହେଇଛି।
ଏଇଟା କରିବାରେ ଶୁଖିନି ଶୁଖିନି ତ।
ହଉ, କ'ଣ ହେଲା, ସୁନ୍ଦର ତ ହେଇଗଲା ନା? ମୋର ହେଲେ ହେଇଗଲା, ତମର ହେଲେ ହେଇଗଲା। ହଉ, ବେଗି ବେଗି ରେଡ଼ି ହୁଅ। ଫାଇନାଲ ଲୁକ୍ ତ ହେଇଗଲା, ଆଉ ବଳକା ରହିଗଲା ଅଳତା। ଅଳତା ଲଗେଇନି। ଆଉ ମୋଟି ନାନୀ ଘର ସମସ୍ତେ ତ ସେପଟୁ ରେଡ଼ି ହେଉଛନ୍ତି। ଚାଲନ୍ତୁ ଫଟାଫଟ ଅଳତା ଲଗେଇ ନେବା। ଆରେ ହାତରେ ଲଗେଇଦେବା, ବେଗି ବେଗି କାମ ସରିବ।
ବଡ଼ିଦେଉ ବଡ଼ିଦେଉ।
ପୂଜା ପାଇଁ ଥାଳି ରେଡ଼ି କରିଦେଇଛି। ମୁଁ ପୁରା ରେଡ଼ି ହେଇଗଲି। ଆଉ ନନ୍ଦିନୀ ଆଉ ମୋଟି ନାନୀକି ଅପେକ୍ଷା କରିଛି, ସେମାନେ ଆସିଲେ ମିଶିକି ବାହାରିବା। ଆଉ ତୋର ବୋଉ ଭୋଗ ଧରିବନି କାହିଁକି? ହ୍ୟାଲୋ କର।
ହ୍ୟାଲୋ।
ତ ଦେଖୁଛନ୍ତି ନନ୍ଦିନୀ, ସମସ୍ତେ ବାହାରି ପଡ଼ିଲେ। ଏ ଭୋଗଟା ଧରିଦେ ମୋର, ମୁଁ ତାଲା ପକେଇବି। ପକେଇ ଆସେ।
ବୋଲେ ମୁଁ କଣ କରିବି?
ପୂଜା ଥାଳି ଧରିବା ଯୋଗୁଁ ନନ୍ଦିନୀ ଆଜି ମୋ ପାଇଁ ଭିଡ଼ିଓ କରିଦେଉଛି। ସେମିତିରେ ଚାଲନ୍ତୁ ଆଗକୁ ଯିବା। କିନ୍ତୁ ଏତେ ରାସ୍ତା ପର୍ଯ୍ୟନ୍ତ ଆସିଲୁ, କେହି ବି ଦେଖାଯାଉନାହାନ୍ତି। ବୋଧେ ସମସ୍ତେ ଆଗରୁ ଚାଲି ଯାଇଛନ୍ତି। ସେମିତିରେ ଆମେ ରହିଯାଇଛୁ ପଛରେ। ଏପଟକୁ ଦେଖନ୍ତୁ, ଆମ ଗାଁର ପିଲାମାନେ ମସ୍ତ ମଜାରେ ଛାତ ଉପରେ ଖେଳିବାରେ ଲାଗିଛନ୍ତି। ତ ଚାଲନ୍ତୁ ଆଗକୁ ଯିବା, ଯେଉଁଠିକି ଆଜି ଆମେ ପୂଜା କରିବା ପାଇଁ ଯାଉଛୁ ସାଙ୍ଗମାନେ। ସେଇଠି ନା ସାଙ୍ଗମାନେ, ଆମ ଗାଁରେ ପ୍ରାୟତଃ ସମସ୍ତେ ଏକାଠି ରହିକି ପୂଜା କରିଥାଉ। ସେମିତିରେ ଏବେ ଆମେ ଆସି ପହଞ୍ଚିଗଲୁ ତୁଟା ପାଖରେ। ତ ଦେଖୁଛନ୍ତି ନା ସାଙ୍ଗମାନେ, ନନ୍ଦିନୀ ଭିଡ଼ିଓ କରୁଛି।
କୁଆଡ଼େ ପଳେଇ ଆସୁଛୁ? କଣ ରେ, ୟା ଟିକେ ଟାଟା କରୁନ ରେ।
ଏବେ ଆମେ ପୂଜା ସ୍ଥାନ ପାଖାପାଖି ଆସିଗଲୁ। କିନ୍ତୁ ଏପଟକୁ ଦେଖୁଛନ୍ତି ନା ସାଙ୍ଗମାନେ, ପିଲାମାନେ ତ ମସ୍ତ ମଜାରେ ବୁଲିବାରେ ଲାଗିଛନ୍ତି। ଏମିତିରେ ଖାଲି ପାଦରେ ଏତେ ପର୍ଯ୍ୟନ୍ତ ଯେଉଁମାନେ ବି ଆଜିର ପୂଜା କରୁଛନ୍ତି, ସମସ୍ତେ ଖାଲି ପାଦରେ ଏ ପର୍ଯ୍ୟନ୍ତ ଆସିଛନ୍ତି। ତ ଦେଖୁଛନ୍ତି ନା ସାଙ୍ଗମାନେ, କେତେ ଗହଳି ହେଇସାରିଛି। ତ ଆପଣମାନଙ୍କୁ କହିଲି ନା ସାଙ୍ଗମାନେ, ଆମର ବୋଧେ ଆଜି ଲେଟ୍ ହେଇଗଲା, ପୂଜା ମଧ୍ୟ ଆରମ୍ଭ ହେଇଯାଇଥିବ। ତ ଚାଲନ୍ତୁ ଆଗକୁ ଦେଖିବା।
ହାଇ କରୁନୁ ରେ ବ୍ଲଗରେ।
ଠିକ୍ ସମୟରେ ଆସି ଆମେ ପହଞ୍ଚିଗଲୁ। ଆମେ ଆସିଲା ପରେ ନା ସାଙ୍ଗମାନେ, ଆହୁରି ଅନେକ ଲୋକ ଆସିଲେ। ଏଇଠିକାର ପୂଜାର ନିୟମ, ସମସ୍ତେ ଯେତେବେଳେ ଏକାଠି ହଉ ତାପରେ ପୂଜା ଆରମ୍ଭ ହୁଏ। ତ ଦେଖିଲେ ନା ସାଙ୍ଗମାନେ, ପୂଜା ତ ସେପଟକୁ ଆରମ୍ଭ ହେଲାଣି, ଆମେ ଏପଟକୁ ରହିଯାଇଛୁ। ତାପରେ ଏଇଠି ନା ସାଙ୍ଗମାନେ, ତିନି ଖଣ୍ଡ ଗାଁର ଲୋକ ଏଇଠି ପୂଜା କରନ୍ତି। ଆଉ କିଛି ଲୋକ ତ ନିଜ ନିଜ ବାରିପଟ କରିଦିଅନ୍ତି, ନଚେତ ଆପଣମାନେ ଏଇଠି ଏତେ ଗହଳି ଦେଖିଥାନ୍ତେ। ତଥାପି ଦେଖିବାକୁ ଗଲେ ଏଇ ବର୍ଷ ନା ସାଙ୍ଗମାନେ, ଏତେ ଗୁଡ଼ାଏ ଲୋକ ଆସିଛନ୍ତି। ତ ଏଇ ଯେଉଁ ପୂଜା ଆପଣମାନେ ଦେଖୁଛନ୍ତି, ଏଇଟା ସୂର୍ଯ୍ୟନାରାୟଣ ଭଗବାନଙ୍କ ନାଁରେ ଆଜିର ପୂଜା। ପ୍ରାୟତଃ ଆଜି ଦେଖୁଛନ୍ତି ନା ସାଙ୍ଗମାନେ, ସମସ୍ତେ ମୁଆଁ ନଡ଼ିଆ, ମୁଁ ଯେମିତି ଭୋଗ ଆଣିଥିଲି ସେମିତି, କିନ୍ତୁ ନିଜ ନିଜ ମାନସିକ ପ୍ରକାରେ ସେ କିଏ କିଛି ଅଲଗା ରଖିଥାନ୍ତି। ଆଜିର ଦିନରେ ଯେଉଁମାନେ ସୂର୍ଯ୍ୟନାରାୟଣଙ୍କର ପୂଜା କରିଥାନ୍ତି, ସେମାନଙ୍କର ମନସ୍କାମନା ପୂର୍ଣ୍ଣ ହୋଇଥାଏ। ସେଥିପାଇଁ ଭଗବାନଙ୍କ ପ୍ରତି ଦୃଢ଼ ବିଶ୍ୱାସ ରହିବା ନିହାତି ଭାବେ ଦରକାର। ତ ଏଥିପାଇଁ ଆମ ଗାଁରେ କ'ଣ କରନ୍ତି ନା ସାଙ୍ଗମାନେ, ଏଇ ପୌଷ ମାସର ରବିବାର ଦିନ ଏଇ ଓଷା କରାଯାଏ। ଏଥିପାଇଁ ନିଜକୁ ନିର୍ଜଳା ଉପବାସ ରହିବାକୁ ପଡ଼େ। ଚ୍ୟାନେଲ ମାଧ୍ୟମରେ ଏଇ ପର୍ଯ୍ୟନ୍ତ ଆସିଛନ୍ତି ଯେତେବେଳେ, ସୂର୍ଯ୍ୟ ଭଗବାନଙ୍କର ଆଶୀର୍ବାଦ କୃପା ଲାଭ କରନ୍ତୁ। ସମସ୍ତେ ସୁସ୍ଥ ଓ ନିରୋଗ ରୁହନ୍ତୁ। ଏପଟକୁ ଦେଖନ୍ତୁ, ଆମ ପିଲାମାନେ ମଧ୍ୟ ଆଜି ବହୁତ ସୁନ୍ଦର ଦେଖାଯାଉଛନ୍ତି। ସେମିତିରେ ପୂଜା ତ ସରିବା ଉପରେ। ଆମ ଓଡ଼ିଆ ରିଚୁଆଲ୍ ନା ସାଙ୍ଗମାନେ, ବହୁତ ଗୁଡ଼ିଏ ଜିନିଷ ଜାଣିବାର ଅଛି। ମୋତେ ତ ଏତେ ବିଷୟ ଜଣା ନାହିଁ, ଆପଣମାନେ କେବଳ ଦେଖି ଜାଣନ୍ତୁ କ'ଣ ହେଉଛି। ତ ଆପଣମାନେ ଯଦି ଜାଣିଛନ୍ତି, କମେଣ୍ଟ କରିବେ, କ'ଣ ହେଉଛି ମୋତେ ଜଣାଇବେ। କାହିଁକିନା ମୁଁ ଆଜି ଉପବାସ କରୁଛି, କିନ୍ତୁ ଏତେ ନୀତି ମୋତେ ଏତେ ଜଣା ନାହିଁ। ସୂର୍ଯ୍ୟଦେବଙ୍କ କୃପାରୁ ଆଜିର ପୂଜା ତ ବହୁତ ବଢ଼ିଆରେ ହେଲା। ତ ଏବେ ଦେଖୁଛନ୍ତି ନା ସାଙ୍ଗମାନେ, ମଝିରେ ଗୋଟେ ବଡ଼ ହଣ୍ଡାଟିଏ ରଖାଯାଇଛି। ସେଇ ବଡ଼ ହଣ୍ଡାରେ ଆଜିର ପ୍ରସାଦ ତିଆରି ହେବ। ତ ଦେଖୁଛନ୍ତି ନା ସାଙ୍ଗମାନେ, ସେଥିପାଇଁ ସମସ୍ତେ ଲାଗି ପଡ଼ିଛନ୍ତି ଆଜିର ପ୍ରସାଦ କିଭଳି ହେବ। ତ ସେମିତିରେ ଚାହୁଁଛ ଏତେ ସମୟ ହେଇଯିବ ଜଣା ନଥିଲା। ସୂର୍ଯ୍ୟଦେବ ତ ସେପଟକୁ ଲୁଚି ସାରିଲେଣି, କିନ୍ତୁ ଦେଖନ୍ତୁ ସମସ୍ତେ ଅପେକ୍ଷା କରିଛନ୍ତି ଆଜିର ପ୍ରସାଦ ପାଇବା ପାଇଁ। କିଛି ଲୋକ ତ କାମରେ ଲାଗି ପଡ଼ିଛନ୍ତି, ଯେତେ ଜଲ୍ଦି ପ୍ରସାଦ ତିଆରି ହେବ ସେତେ ଜଲ୍ଦି ଘରକୁ ରିଟର୍ଣ୍ଣ କରିବେ। ପ୍ରସାଦ ତିଆରି ହେଇଗଲା। ଯେଉଁମାନଙ୍କର ଛୋଟ ଛୁଆ ରହିଛି, ସେମାନେ ପ୍ରସାଦ ନେଇକି ଚାଲିଗଲେ। ଆମେ ରହିଯାଇଛୁ ପଛରେ, କାହିଁକିନା ପ୍ଲେଟ୍ଟା ଧୁଆ ହେଇନଥିଲା। ଯାଇକି ଧୋଇକି ଆସିଲା ଭିତରେ ତ ଏବେ ତ ପ୍ରସାଦ ଦିଆ ଚାଲିଛି। ପ୍ରସାଦ ପାଇଲେ ଯାଇକି ଆମେ ଯିବା ଘରକୁ। ଆଜିର ଦିନରେ ସମସ୍ତେ ନୂଆ ଲୁଗା ପିନ୍ଧିବା ଯୋଗୁଁ ଦେଖୁଛନ୍ତି ନା ସାଙ୍ଗମାନେ, ଆଜି ଏ ଦିନରେ ସମସ୍ତେ କେତେ ସୁନ୍ଦର ଦେଖାଯାଉଛନ୍ତି। ସେମିତି ମୁଁ ବି ମୋ ବୋଉର ଗୋଟେ ନୂଆ ଲୁଗାଟେ ପିନ୍ଧିଛି, ସେଥିପାଇଁ ଏଇଠି କିଛି ଫଟୋ ଉଠେଇଲୁ। ତାପରେ ପୂଜା ସରିଲା, ପ୍ରସାଦ ମିଳିଲା। କିଛି ଲୋକ ତ ଆଗରୁ ଚାଲିଗଲେ, ଆଉ କିଛି ଲୋକ ଆହୁରି ଏବେ ବି ଅଛନ୍ତି। ଚାଲନ୍ତୁ ଯିବା ଆଗକୁ।
ଏବେ ଏମିତି ଗୋଡ଼ ଆଉ ବାହାରୁନି ତ କ'ଣ କରିବା? ଲୋକମାନେ କେତେ ସୁନ୍ଦର ଫଟାଫଟ ଚାଲିକି ପଳାଉଛନ୍ତି।
ପକେଇ ଦେଇଥିଲ ଦେଖି।
କ'ଣ କରିବା, ବେଶୀ ହେଇଗଲା। ସେପଟୁ ତ ଆସିଗଲି ସାଙ୍ଗମାନେ, ଏବେ ଚାଲନ୍ତୁ ଘରେ ପୂଜା ସାରିଦେବା, କାହିଁକିନା ସକାଳ ଠାରୁ ଏ ପର୍ଯ୍ୟନ୍ତ କିଛି ବି ଖାଇନି। ତ ପୂଜା ସାରିକି ପ୍ରସାଦ ସାରିବା। ସୂର୍ଯ୍ୟନାରାୟଣଙ୍କ ଆଶୀର୍ବାଦ କୃପାରୁ ସବୁକିଛି ଭଲରେ ଭଲରେ ହେଇଥିଲା। ଆଜି ସମସ୍ତେ ଗାଁରେ ଏକାଠି ମିଳିମିଶି ପୂଜା କରିଲୁ, ବହୁତ ବଢ଼ିଆ ଲାଗିଲା। ଆଜିର ପୂଜା ଯେଉଁମାନେ ବି କରନ୍ତି ପୁରା ନିର୍ଜଳା ଉପବାସରେ ଥାଆନ୍ତି, ସେମିତି ମୁଁ ବି ଆଜି ପୁରା ନିର୍ଜଳା ଉପବାସ କରିଛି। ଚାଲନ୍ତୁ ଘରେ ପୂଜା ସାରିବା। ଆଜିର ପୂଜା ତ ବହୁତ ବଢ଼ିଆ ହେଲା। ଦିନ ସାରା ନ ଖାଇବା ଯୋଗୁଁ ଦେଖୁଛନ୍ତି ନା ସାଙ୍ଗମାନେ, ମୋ ମୁହଁଟା ପୁରା ସୁଖା ସେବା ପଡ଼ିଯାଇଛି। ତ ପୂଜା ସରିଲା ଯେତେବେଳେ, ଚାଲନ୍ତୁ ଆଜି ପ୍ରସାଦ ସାରିବା। ପ୍ରସାଦ ଖାଇବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ କରିବି, ଆଜିର ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଛି ମନ କରି ଲାଇକ୍ ଦେବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସୁସ୍ଥ ରୁହନ୍ତୁ, ମସ୍ତ ରୁହନ୍ତୁ, ନିଜ ନିଜ କାର୍ଯ୍ୟରେ ବ୍ୟସ୍ତ ରୁହନ୍ତୁ।